Jagannath, welcome to my channel. ଆଜିର ବ୍ଲଗ୍ରେ ବାଇଗଣର ଗୋଟେ ଦମ୍ ମସଲା ତରକାରୀ ନେଇ ଆସିଛି, ଯେଉଁଟାକି ବହୁତ କମ୍ ଲୋକ ଖାଇଥିବେ। ଆଉ ହଁ, ଏଇ ତରକାରୀ ବନେଇକି ଖାଇଲା ପରେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି କି ଥରେ ନେଇ ବାରମ୍ବାର ବାଇଗଣ ଆଣିକି ବନେଇକି ଖାଇବାକୁ ଇଚ୍ଛା ହେବ। ସତରେ ଏତେ ଟେଷ୍ଟି ତରକାରୀ, ହାତ ତ ଚାଟିକି ଖାଇବେ ଖାଇବେ, ଲାଷ୍ଟକୁ ଯାହା ବି ବଞ୍ଚିଥିବ ସେ କରେଇଟା ବି ଚାଟିକି ଖାଇଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପ୍ରୋସେସିଂ ହେଉଛି ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ହଁ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବାଇଗଣକୁ ଏମିତି କାଟିକି ମଝିରେ ଏମିତି କଟ୍ ଦେଇଦେବା ଦୁଇ ସାଇଡ଼୍ରେ। ଦେନ୍ ତା ଉପରେ ମାଛକୁ ଯେମିତି ଆମେ ମାରିନେଟ୍ କରୁଛେ ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଦେଖିକି, ମରିଚ ଗୁଣ୍ଡ, ଏଠି ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ତେଲ, ଏସବୁକୁ ମିକ୍ସ କରିକି ଆକୁ ମାଛ ଯେମିତି ଗୋଳଉଛେ ଠିକ୍ ସେମିତି ଗୋଳେଇକି 5ରୁ 10 ମିନିଟ୍ ପାଇଁ କଭର୍ କରି ରଖିଥିବେ, କାହିଁକିନା ଲୁଣ ଟିକେ ଜରିବାକୁ ପଡ଼ିବ ନା, ସେଥିପାଇଁ। ଦେଖନ୍ତୁ, ଏମିତି ମସଲାକୁ ପୁରା ଭିତର ପର୍ଯ୍ୟନ୍ତ ଯେମିତି ଭେଜିବ ସେମିତି ଦେବେ। ସେ ଯେଉଁ କଟ୍ ହେଇଛି ସେ କଟ୍ ଭିତରେ ବି ଦେବା ଟ୍ରାଏ କରିବେ, ତାହେଲେ ଯାଇକି ବାଇଗଣ ଭାଜିଲା ବେଳେ ଟେଷ୍ଟ ଲାଗିବ। ମସଲାକୁ ଭଲ ଭାବରେ ଆଗ ପଛ କରିକି ଗୋଡ଼େଇ ଦେଇ ଦେଇଛି। ଏବେ ସବୁତକ ବାଇଗଣରେ ମସଲା ଅଲରେଡ଼ି ଭିଜିଗଲାଣି। 5ରୁ 10 ମିନିଟ୍ କଭର୍ କରି ରଖିଦେଇଥିଲି। ଏବେ ଆମେ କ'ଣ କରିବା, ମାଛକୁ ଯେମିତି ଭାଜୁଛେ ତାୱାରେ ଠିକ୍ ସେମିତି ବାଇଗଣକୁ ବି ନେଇକି ଭାଜିବା। ସେ ସୋରିଷ ତେଲ ହେଉ କି ପାମ୍ ଅଏଲ୍ ତେଲ ହେଉ, ସେଇଟା ଆପଣମାନଙ୍କ ପସନ୍ଦରେ ଯେଉଁ ତେଲ ବି ନେଇକି ଭାଜିପାରିବେ। ତ ଚାଲନ୍ତୁ ଭାଜି ନେବା ବାଇଗଣ ସବୁକୁ। ତାୱାକୁ ଗରମ ହେବାକୁ ବସେଇଥିଲି, ତା ଉପରେ ତେଲ ବି ଦେଇଥିଲି। ତେଲ ବି ଅଲରେଡ଼ି ଗରମ ହେଇସାରିଲାଣି। ଏବେ ମାରିନେଟ୍ କରି ରଖିଥିବା ବାଇଗଣକୁ ଗୋଟି ଗୋଟି କରି ଦେଇଦେବା। ବାଇଗଣକୁ ଭାଜିବାକୁ ଛାଡ଼ି ଦେଇକି ଆରପଟେ ଆଉ ଗୋଟେ ପ୍ୟାନ୍ ନେଇକି ଗରମ ହେବାକୁ ଦେଇଛି। ଏଥିରେ ଗରମ ହେଇସାରିଲା ପରେ ତେଲ ଦେବା। କରେଇ ଆମର ଗରମ ହେଇସାରିଲାଣି, ଏଥିରେ ତେଲ ଦେଇଦେବା। ବାଇଗଣର ଦମ୍ ଦିଆ ତରକାରୀ କରୁଛେ ନା, ତ ଏଥିରେ ଆମେ କ'ଣ କରିବା, ଗ୍ରେଭି କରିବା। ତେଲ ଟିକେ ଗରମ ହେଲା ପରେ ମୁଁ ଚୁନ ଚୁନ ମୁନ ମୁନ କାଟିକି ରଖିଥିବା ପିଆଜକୁ ଦେବା। ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ। ସବୁ ତରକାରୀରେ ପ୍ରଥମେ ଜିରା ଦେଲା ପରେ ପିଆଜ ଦିଆଯାଏ। ଏଥିରେ ଟିକେ ଓଲଟା, ଫାଷ୍ଟ ପିଆଜ ଦେବା, ତା ସାଇଡ଼୍ରେ ଜିରା ଦେବା। ପିଆଜ ଆଉ ଅଦା ରସୁଣ ଏମିତି ଲାଇଟ୍ ବ୍ରାଉନ୍ ହେଲା ପରେ ଏବେ କ'ଣ କରିବା, ଟମାଟୋ ପ୍ୟୁରି ପକାଇବା। ଏଥିରେ ଟମାଟୋ ପ୍ୟୁରି ଦେବା ସଙ୍ଗେ ସଙ୍ଗେ ଯେକୌଣସି ଗୁଣ୍ଡ ମସଲା ଆବଶ୍ୟକ ଦେଇନେବା। ଆବଶ୍ୟକ ଦେଖିକି ଲୁଣ ଦେବା। ସେଥିରେ ଲୁଣ ଦେଇତେ ଏଥିରେ ଆଉ ଟିକେ ଲୁଣ। ସେଥିରେ ହଳଦୀ ଗୁଣ୍ଡ ୟୁଜ୍ କରିନି, ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି, ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଧନିଆ ଦେବା। ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଅଲରେଡ଼ି ଦେଇକି ଭାଜି ଦେଇଛି। ଆଉ ହାଫ୍ ହାଫ୍ ସ୍ପୁନ୍ ଏପଟେ ଦେଇଦେବା। ଦେଲା ପରେ ପୁରା ଭଲସେ ଗ୍ରେଭି ସହିତ ମସଲା ଗୁଣ୍ଡ ସବୁ ମିଶାଇଦେବା। ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଭର୍ କରିନେବା। ଟମାଟୋର କଞ୍ଚା ସ୍ମେଲ୍ ଗଲା ପରେ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଦେବେ। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା 2ରୁ 3 ମିନିଟ୍। ଏବେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, କସ୍ତୁରୀ ମେଥି ଟିକେ ଏଥିରେ ଦେଇଦେବା। ଦେନ୍ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ଦେନ୍ ଲାଷ୍ଟକୁ ଯେଉଁ ଭାଜି ରଖିଥିବା ବାଇଗଣକୁ ଦେଇଦେବା। ଆସ୍ତେ ଆସ୍ତେ କରି ବାଇଗଣ ସବୁତକୁ ଦେଇଦେବା। ଦେଲା ପରେ ଆକୁ କ'ଣ କରିବା, ଆମେ ଘାଣ୍ଟିବାନି। ଘାଣ୍ଟିଲେ କ'ଣ ହେବ ନା, ପୁରା ବାଇଗଣ ପୁରା ଗ୍ରେଭି ସହିତ ମେଲ୍ଟ ହେଇଯିବ। ଯେହେତୁ ବାଇଗଣ ସଫ୍ଟ, ତେଣୁ ଗ୍ରେଭି ସହିତ ପୁରା ମେଲ୍ଟ ହେଇଯିବ। ଆକୁ ଏମିତି ହିଁ ଧୀରେ ଧୀରେ ସ୍ପୁନ୍ ହଉ କିମ୍ବା ଏମିତି ବେଲା ସାହାଯ୍ୟରେ ଧୀରେ ଧୀରେ ଏମିତି ବୁଳେଇବା, ଯେମିତି ଗ୍ରେଭି ସହିତ ଇଏ ମିଶିବ। ଏମିତି ହିଁ ଆକୁ ଗୋଟିଏ ସେକେଣ୍ଡ ପାଇଁ ଏମିତି କଭର୍ କରିଦେବା, ଯେମିତିକି ଗ୍ରେଭି ସବୁ ମସଲା ବାଇଗଣ ଭିତରକୁ ଯିବ। ଏବେ କ'ଣ କରିବା, ହାଲକା ହାଲକା ଆର ସାଇଡ଼କୁ ଓଲଟେଇ ଦେବା। ଧୀରେ ସେ ଓଲଟେଇବା, ନହେଲେ ପୁରା ବାଇଗଣ ଭାଙ୍ଗିଯିବ। ତ ଓଲଟେଇଲା ପରେ କଭର୍ କରିକି ଗ୍ୟାସ୍ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ବାଇଗଣ ଦମ୍ ମସଲା କରି।
ଆଉ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ରେଡ଼ି ହେଇଗଲା ବାଇଗଣ ଦମ୍ ଦିଆ ମସଲା କରି। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ମଧ୍ୟ ଭୁଲିବେନି। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।